ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଡ଼ଙ୍ଗରିଆ କନ୍ଧ ଡେଭଲପ ଏଜେନ୍ସି ଦ୍ୱାରା ଓଡିଶା ଜନଜାତି ସଶକ୍ତି କରଣ ଓ ଜୀବିକା ଉନ୍ନତି କରଣ କାର୍ଯ୍ୟକ୍ରମ ଓପିଲିପ୍ରେ ନିୟମଗିରି ପାର୍ବତ୍ୟ ମାଳାରେ ବସବାସ କରୁଥିବା ଡ଼ଙ୍ଗରିଆ ତଥା ବନବାସୀଙ୍କ ବିକାଶ ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ବିକାଶ ସାଧନ ହୋଇପାରୁଥିବା ବେଳେ ବର୍ତମାନ ନୂଆ ସରକାର ସେ ସବୁକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାରୁ ଏବେ ଡ଼ଙ୍ଗରିଆ କନ୍ଧଙ୍କ ବିକାଶର ସମସ୍ତ ସୁବିଧା ବନ୍ଦ ହୋଇପଡ଼ିଛି। ତେବେ ବର୍ତମାନ ସେଗୁଡ଼ିକୁ ପୁଣି ଚାଲୁ କରିବା ନିମନ୍ତେ ଡ଼ଙ୍ଗରିଆଙ୍କ ଦାବି ଉଠୁଛି। ପୂର୍ବ ସରକାର ଡ଼ଙ୍ଗରିଆଙ୍କୁ ଛେଳି, କୁକୁଡ଼ା, ଅଦା, ସପୁରୀ, ହଳଦୀ ଚାଷ ପାଇଁ ସବୁ ସୁବିଧା ସହ ପାନୀୟ ଜଳ, ରାସ୍ତାଘାଟ, ବିଜୁଳିର ସୁବିଧା ମଧ୍ୟ କରିବା ଆରମ୍ଭ କରିଥିଲେ। ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯିବା ଆସିବାରେ ସୁବିଧା ମିଳୁଥିଲା। କିନ୍ତୁ ଦୀର୍ଘ ଏକବର୍ଷ 9 ମାସ ହେବ ଅନେକ ସାମଗ୍ରିକ ବିକାଶରେ ଅନେକ ଅସୁବିଧା ହେଉଥିବା ଜଣାଇ ଏବେ ଓଡିଶା ଜନଜାତି ଓପିଲିପକୁ ପୁଣି ଥରେ ଚାଲୁ କରି ନିରୀହ ଡ଼ଙ୍ଗରିଆଙ୍କୁ ବିକାଶ ଦିଗରେ ଯୋଡ଼ି ହେବା ପାଇଁ ସମସ୍ତ ଆଦିମ ଜନଜାତି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଡିକେଡିଏ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଉ ଅଫିଲିପି ଆସ ଆଜ୍ଞା, ହେଲେ ନୂଆଟା ତ କିଛି ଚାଲିପାରୁନାହିଁ କି ଆଉ ସେ ଆଗରେ ଅଫିଲିପି ଆମକେ ଆସ। ହେଲେ ଆମକେ ହଳଦୀ ଦେଇଛି, କନ୍ଦା ଦେଇଛି, କୁକୁଡ଼ା ଦେଇଛି, ଛେଳି ଦେଇଛି, ବଳଦ ଦେଇଛି, ସବୁ ସବୁ ସେ ଦେଇଛି। ରାସ୍ତା ଆସିଲା, ପାଣି ଆସିଲା, ସବୁ ସବୁ ସୁବିଧା କଲା ଆଗର ଅପିଲିପି। ଏବେ ନୂଆଟି ଅପିଲିପି ହେଉଛି, ଆଉ ଆମକୁ କିଛି ଦେବ କି ଆଜ୍ଞା?
ନୂଆରେ ଓପିଲିପି।
କହ ମା, କହ।
ନୂଆ ସରକାର ତ ଅପିଲିପି ଆମକେ ନାଇଁ ବୋଲୁଛନ୍ତି, ଆଉ ନୂଆ ପୁରୁଣା ସରକାର ଏକା ଆମକେ ଅପିଲିପି ଦଉ ହେଲା ଆଜ୍ଞା।
ସେଟା ବନ୍ଦ ହେଇଯାଇଛି।
ସେନେ କିଛି ମିଳୁନାହିଁ ଆମକୁ। ସେ ନୂଆ ଅପିଲିପି ହେଲେ ଆମକୁ ମିଳିବ କି ଆଜ୍ଞା? ମିଳୁନାହିଁ ନୂଆ।
କହ ମା।
ଏବେ ଆଉ ଅପିଲିପି ପାଇଁ ଆମେ ସବାଦ କରୁଛୁ, ଆଉ ଅପିଲିପି ଆମକେ ଆସୁ।
ଗଭର୍ଣ୍ଣମେଣ୍ଟ ଇଏରେ ବି ପ୍ରାୟ ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଏଗ୍ରିକଲଚର ଅଫିସ୍ ବି ଅଛି, ହର୍ଟିକଲଚର ଅଫିସ୍ ବି ଅଛି, ଏ ସ୍ୱାସ୍ଥ୍ୟ ଅନେକ ସଂସ୍ଥା ବି ଅଛି। କିନ୍ତୁ କେଉଁ ସଂସ୍ଥାର ସହଯୋଗ ଆମେ ଗ୍ରାମବାସୀ ପାଇପାରୁନୁ, ଯେଉଁଟାକି ନିୟମଗିରି ପାହାଡ଼ରେ ଅଛୁ, ଆମର ମନିଗୁଡ଼ା ବ୍ଲକ, ବିଷମକଟକ ବ୍ଲକରେ ଅଛୁ, ସେମାନେ ପାଇପାରୁନୁ। ଯେହେତୁ ଓପିଲିପି ଚାଲିଥିଲା, ସାର୍ମାନେ ଘରକୁ ଯାଇ ସେମାନେ ଇଏ କରୁଥିଲେ, ଲୋକକୁ ସଚେତନ କରାଉଥିଲେ। ପ୍ଲସ୍ ଯେଉଁ ଗାଁକୁ ରାସ୍ତାଘାଟ ହେଇନାହିଁ, ରାସ୍ତାଘାଟ ବି କରାଉଥିଲେ ଓପିଲିପି ମାଧ୍ୟମରେ। ଯେଉଁ ଗାଁରେ ଲାଇଟ୍ ନାହିଁ, ସେ ଗାଁରେ ଘର ପିଛା ଷ୍ଟ୍ରିଟ୍ ଲାଇଟ୍ ଦେଉଥିଲେ, ପିଇବା ପାଇଁ ପାଣି ଦେଉଥିଲେ। ଏବେ ଟାଣ୍ଡା ପରି ଗାଁକୁ ସାର୍ ଓପିଲିପି ମାଧ୍ୟମରେ ପ୍ରେସର କଲା ହେତୁ ଆଜି ଡେଟ୍ରେ ଟାଣ୍ଡା ଗ୍ରାମକୁ ରାସ୍ତା ପହଞ୍ଚି ପାରୁଛି।
ଆଚ୍ଛା।
ଓପିଲିପି ଚାଲୁଥିଲା ହେତୁ ସାର୍ ଗୋଟେ ରାଣ୍ଡି ମାଇକିଣାର ବି ତାର ଗୋଟେ ପେଟ ପାଟଣା କରୁଥିଲା। ଯେହେତୁ କୁକୁଡ଼ା ଚାଷ ପାଇଁ ସରକାର ସହଯୋଗ କରୁଥିଲେ, କୁକୁଡ଼ା ଚାଷରେ ସେ ଅଣ୍ଡା ବିକ୍ରି କରି ତାର ପରିବାର ଚଳୁଥିଲା। ଆଉ ଗାଈ ବାଛୁରୀ ଦେଉଥିଲେ, ତାର କ୍ଷୀର କାଢ଼ି ବି ସେ ମା ତାର ପେଟ ପାଟଣା କରୁଥିଲା, ମାର୍କେଟକୁ ନେଇ ବିକ୍ରି କରୁଥିଲା, ଏ ଇତ୍ୟାଦି ଓପିଲିପି କାର୍ଯ୍ୟ କରୁଥିଲା। ଏବେ ବିଜେପି ସରକାର ଆସିଲା ହେତୁ ଆମର ଓପିଲିପି ବନ୍ଦ ହେଇଯାଇଛି ସାର୍। ଆଉ ଅନୁରୋଧ କରୁଛୁ ଯେ ଓପିଲିପି ପୁନର୍ବାର ଆରମ୍ଭ କରିଦିଅନ୍ତୁ।
ସିଧାସଳଖ ପ୍ରଭାବ ହିଁ ପଡ଼ିଛି। ଯେହେତୁ ଆମ ଜଙ୍ଗଲ ଭିତରେ ରହିଥିବା ଆଦିମ ଜନଜାତି ଲୋକମାନେ ସଚେତନ ନଥିଲେ, ଓପିଲିପି ଆସିବା ଦ୍ୱାରା ବହୁତ କିଛି ତାଙ୍କର ଶାରୀରିକ, ମାନସିକ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପ୍ରଭାବ ପଡ଼ିଥିଲା। ଲୋକ ଧୀରେ ଧୀରେ ଚେଞ୍ଜ ହେଇକି ଆସୁଥିଲେ। ମାନେ ପାଠରୁ ସେ ଦୂରେଇ ଯାଇଥିବା ମା ବାପା ମାନେ ପିଲାମାନଙ୍କୁ, ନିଜ ପିଲାମାନଙ୍କୁ ନିଜେ ଓପିଲିପି ମାଧ୍ୟମରେ ଯେଉଁ ସାର୍ମାନେ ଥିଲେ, ସେମାନେ ନିଜେ ନେଇକି ବିଭିନ୍ନ ପ୍ରକାର ସ୍କୁଲ ଶିକ୍ଷାନୁଷ୍ଠାନମାନଙ୍କୁ ଜଏନ୍ କରିକି ପିଲାମାନଙ୍କୁ ଜଏନ୍ କରିଛନ୍ତି। ଆଜି ପ୍ରାୟତଃ ଆମ ଅଞ୍ଚଳରେ କମ୍ ସେ କମ୍ ଅଷ୍ଟମରୁ ନବମ ଶ୍ରେଣୀ, +2 ପର୍ଯ୍ୟନ୍ତ ପିଲା ଗଲେଣି, ଯେଉଁଟାକି ପାଠର ମୂଲ୍ୟ ଜାଣିନଥିଲେ। ଏହିପରି ଅନେକ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିଛି ଓପିଲିପି। ଆଉ ସେ ବିଷୟରେ କହିବା ତ ଅନେକ ପିଇବା ପାଣି ହେଉ, ଗାଈ ଗୁହାଳ ହେଉ, ଛେଳି ଗୁହାଳ ହେଉ, ଏମିତି ଅନେକ ପ୍ରକାର ଆଇଜିଏ ମାଧ୍ୟମରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଯାହାର ସହାୟତା ନଥିଲା, ସେମାନଙ୍କୁ ବିଭିନ୍ନ ପ୍ରକାର ଆଇଜିଏ ଯୋଜନାରେ ସେମାନଙ୍କୁ ସହାୟତା ଦେଇକି ସେମାନେ ନିଜେ କେମିତି ଆତ୍ମସ୍ୱାବଲମ୍ବୀ ହେଇପାରିବେ। ବର୍ତ୍ତମାନ ତ ଏବେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଥିଲେ ମଧ୍ୟ କୌଣସି ପ୍ରକାର ଡିପାର୍ଟମେଣ୍ଟର ଲୋକ ଏବେ ହର୍ଟିକଲଚର ହେଉ କି ଏଗ୍ରିକଲଚର ହେଉ, ଏ ପ୍ରକାର ସବୁ ପ୍ରକାର ଚାରା ଯେମିତି ଡିକେଡିଏ ଓପିଲିପି ମାଧ୍ୟମରେ ଯେଉଁ ଲୋକ ପାଉଥିଲେ ଡଙ୍ଗରିଆ ଭାଇମାନେ, ସେ ଜିନିଷ ତ ଯାଇକି କେବେ ଦେଉନାହାନ୍ତି। କେବଳ ଆମର ଓପିଲିପି ହିଁ ଗାଁ ଗାଁକୁ ପହଞ୍ଚିକି ଦେଉଥିଲା ଲେମ୍ବୁ ଚାରା, ଆମ୍ବ ଚାରା, କଦଳୀ, ଅଦା, ହଳଦୀ, ବିଭିନ୍ନ ବିଭିନ୍ନ ପ୍ରକାର ଚାରା ଯୋଗାଇ ଦେଉଥିଲେ, ଯାହାଦ୍ୱାରା ଆମର ଭାଇମାନେ ଚାଷ କାମ କରିକି ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଥିଲେ। ଏବେ ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି, ଯାହାଦ୍ୱାରା କି ସରକାରକୁ ଆମେ ଏତିକି ଅନୁରୋଧ କରିବୁ ଯେ ଏଇ ଓପିଲି ପୁନର୍ବାର ଆଉ ଥରେ ଆରମ୍ଭ କରାଯାଉ, ଯାହାଦ୍ୱାରା କି ଏ ଆମର ଆଦିମ ଜନଜାତି ଭାଇ ଭଉଣୀମାନେ ଆମେ ଆଉ ଥରେ ଯେମିତିକି ଆତ୍ମନିର୍ଭରଶୀଳ ହେଇକି ଆମେ ବିଭିନ୍ନ ପ୍ରକାର ସମାଜର ଯେଉଁ ମୁଖ୍ୟ ସ୍ରୋତ ଅଛି, ସେ ସମସ୍ତ ସହିତ ଆମେ ମିଶିକି ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବୁ।
ବିଷମକଟକରୁ କେ କେ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।